ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ତିନିଟା ରାଜ୍ୟରେ ତାଙ୍କ ବିଜୟ ଲାଭ କଲେ, ବିଶେଷ କରି ମୋଦିଙ୍କର ଯେଉଁ ବିକାଶମୂଳକ ରହିଛି, ବିକାଶରେ ବର୍ତ୍ତମାନ ସାରା ଦେଶ ବର୍ତ୍ତମାନ ଉତ୍ସବମୁଖର। ଗୋଟେ କଥା ହେଉଛି ନାରୀ ସଶକ୍ତିକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ
ଗମନାଗମନ, ଆର୍ଥିକ ସ୍ୱାସ୍ଥ୍ୟ।
ଆର୍ଥିକ ଦୃଷ୍ଟିରୁ ବର୍ତ୍ତମାନ କେତେ ଆଗରେ ଅଛି ବର୍ତ୍ତମାନ ଆଗାମୀ?
ଓଡ଼ିଶାରେ ମହିଳାମାନେ ନିଶ୍ଚିତ ଭାବରେ ପଛରେ ଅଛନ୍ତି। ଯଦି ନଥାନ୍ତେ, ତାହେଲେ ଆମର ଜେଣ୍ଡର ରେସିଓ କି ସେକ୍ସ ରେସିଓ କେବେ କମି ନଥାନ୍ତା। ମହିଳାମାନଙ୍କ ସଂଖ୍ୟା ପୁରୁଷମାନଙ୍କ ତୁଳନାରେ କେବେ କମି ନଥାନ୍ତା, ଯଦି ମହିଳାମାନଙ୍କୁ ସେ ସମ୍ମାନ, ସେ ସୁରକ୍ଷା, ସେଇ ମାନେ ତାଙ୍କୁ ସେଇତିକି ରୋଲ୍ ମିଳିଥାନ୍ତା, ତାହେଲେ କମି ନଥାନ୍ତା। ଆପଣ ଯଦି ଦେଖିବେ, ତାହେଲେ ଏବେ ମହିଳାମାନଙ୍କର ଯେଉଁ ଆତ୍ମହତ୍ୟା ଯେଉଁ କେସ୍ ଗୁଡ଼ା ସାମ୍ନାରେ ଆସିଛି, 2600 ଉପରେ ମହିଳାମାନେ ଆତ୍ମହତ୍ୟା କରିଛନ୍ତି, ଗୃହିଣୀମାନେ ଆତ୍ମହତ୍ୟା କରିଛନ୍ତି। 635% ସେଇଟା ଇନକ୍ରିଜ୍ ହେଇଛି। ସୋ ସେଇଟା ହିଁ ଇଣ୍ଡିକେଟ୍ କରୁଛି କି ମହିଳାମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି କି ଖୁସିରେ ବି ନାହାନ୍ତି, ନହେଲେ କିଏ କାହିଁ ଆତ୍ମହତ୍ୟା କରିବେ?
ତେବେ ଆର୍ଥିକ ଦୃଷ୍ଟିରୁ କେମିତି ଦେଖୁଛନ୍ତି ଆପଣ?
ଆର୍ଥିକ ଦୃଷ୍ଟିକୋଣରୁ ଯଦି ସେମାନେ ସ୍ୱାବଲମ୍ବୀ ହେଇଥାନ୍ତେ, ତାହେଲେ ଏତେ ସୁଇସାଇଡ୍ ଘଟଣା କାହିଁକି ଆପଣ ଦେଖିଥାନ୍ତେ? ଆର୍ଥିକ ରୂପରେ ସେମାନେ ସ୍ୱାବଲମ୍ବୀ ନୁହନ୍ତି, ସେମାନେ ସଶକ୍ତ ନୁହନ୍ତି ବୋଲି ଯେତେବେଳେ ତାଙ୍କ ପାଖରେ ଆଉ କିଛି ରାସ୍ତା ରହିଯାଉନି, ସେତେବେଳେ ସେମାନେ ନିଜ ଜୀବନଟାକୁ କାଟିଦେବା ପାଇଁ କି ନିଜ ଜୀବନକୁ ଜଳାଞ୍ଜଳି ଦେଇକି ଗୋଟେ ଶାନ୍ତିରେ ଚାଲିଯିବା ପାଇଁ ଚାହୁଁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯେଉଁଭଳି ଭାବରେ ମହିଳା ଜଣ ସୁରକ୍ଷାରେ ଯେଉଁଭଳି ଭାବେ ବର୍ତ୍ତମାନ ବ୍ୟତିକ୍ରମ ଘଟୁଛି ରାଜ୍ୟ ସରକାରଙ୍କର, ସେ କ୍ଷେତ୍ରରେ ଆପଣଙ୍କର ମତ କ'ଣ ରହୁଛି?
ସରି, ଆଉଥରେ କହିଲେ।
ବର୍ତ୍ତମାନ ମହିଳା ସୁରକ୍ଷା ଉପରେ ରାଜ୍ୟ ସରକାରଙ୍କ ଯେଉଁ ବ୍ୟତିକ୍ରମ ରହିଛି, ସେ କ୍ଷେତ୍ରରେ ଆପଣଙ୍କ ମନ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମହିଳାଙ୍କ ପ୍ରତି ସୁରକ୍ଷା ବଢ଼ାଇବା ପାଇଁ ଦରକାର। ଏଇଟା ତାଙ୍କୁ ରିକ୍ୱେଷ୍ଟ ନୁହେଁ, ଏଇଟା ତାଙ୍କ ପ୍ରତି ଆମର ଡିମାଣ୍ଡ ରହୁଛି କି ନିଶ୍ଚିତ ଭାବରେ ମହିଳାଙ୍କୁ ଯେଉଁ ସୁରକ୍ଷା ଦେବା ଦରକାର, ସେଇଟା ମହିଳାମାନ ମାନେ ଏମିତି ମାଗୁନାହାନ୍ତି, ସେଇଟା ତାଙ୍କ ମୌଳିକ ଅଧିକାର, ସେଇଟା ତାଙ୍କର ଜନ୍ମଗତ ଅଧିକାର। ମହିଳା ହେଇସାରିଲା ପରେ ଯେତେବେଳେ ତାଙ୍କୁ ତାଙ୍କର ଯେଉଁ ଅଧିକାର, ତାଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ ତାଙ୍କୁ ନିଶ୍ଚିତ ଭାବରେ ମିଳିବା ଦରକାର। ରାଜ୍ୟ ସରକାରଙ୍କୁ ଭୋଟ ଦେଇକି ସେମାନେ ଜିତେଇକି ଆସିଛନ୍ତି, ତାହେଲେ ରାଜ୍ୟ ସରକାର ଏଇ ସାଧାରଣ ଭାବରେ ବି ଯଦି ତାଙ୍କୁ ସୁରକ୍ଷା ପ୍ରଦାନ ନ କରିପାରିବେ, ତାହେଲେ ସେଇଟା ତାଙ୍କର ଅଟର ଫେଲିଓର, ସେଇଟା ତାଙ୍କର ନିଶ୍ଚିତ ଭାବରେ ବହୁତ ବଡ଼ ଫେଲିଓର।
ଇଏ ବର୍ତ୍ତମାନ ଇଏ ତ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି। ଦେଖନ୍ତୁ, କରପସନ୍, ବିଶେଷ କରି କ୍ଲାସ୍ 1 ଅଫିସର ମାନେ ଯେଉଁ କରପସନ୍ ହେଇଛି, କ୍ଲାସ୍ 1 ଅଫିସର ମାନେ ସେଥିରେ ଚାରି ଭାଗ ଅଛନ୍ତି। ସେକ୍ଷେତ୍ରରେ ଆଉ କ୍ଲାସ୍ 2 ଅଫିସର ଅଛନ୍ତି ଆଉ ଛଅ ଭାଗ, ଆଉ ତାପରେ ଅଛି ରେକର୍ଡ ସଂଖ୍ୟକ ତ କହି ନ କହିବା ହିଁ ଭଲ। ସେକ୍ଷେତ୍ରରେ ଆପଣ ଜଣେ ନାରୀ ନେତ୍ରୀ, ବିଶେଷ କରି ଆପଣ ଜଣେ ବିଜେପିର ଜଣେ ଆଗଧାଡ଼ିର ନେତ୍ରୀ, ସେ କଥା ଆପଣଙ୍କ ମତ କ'ଣ ଅଛି?
ଆପଣ ତ ସବୁଦିନ ନ୍ୟୁଜ୍ରେ ଦେଖୁଛନ୍ତି, ଆଜି ୟାଙ୍କ ଘରେ ରେଡ୍ ହେଇଛି, କାଲି ତାଙ୍କ ଘରେ ରେଡ୍ ହେଇଛି, କେଉଁ ସଂଖ୍ୟାରେ ଧନ ଆସୁଛି ସେଇଟା ବି ଆପଣ ଦେଖିପାରୁଛନ୍ତି। କିଛି ମାନେ ଅଫିସର୍ସ ମାନେ କି କିଛି କର୍ମଚାରୀ ମାନେ ଯେଉଁମାନେ ହଁରେ ହଁ ମିଶେଇକି ରାଜ୍ୟ ସରକାରଙ୍କ ସହିତ ଚାଲିଛନ୍ତି, ତାଙ୍କର ରାଜ୍ୟର କିଛି ହଉ ନ ହଉ, ତାଙ୍କର ଆର୍ଥିକ ବିକାଶ ନିଶ୍ଚିତ ଭାବରେ ହେଇ ଚାଲିଛି, ଯୋଉଟାକି ରେଡ୍ରୁ ଆପଣ ଦେଖିପାରୁଛନ୍ତି।
2024 ସାଧାରଣ ନିର୍ବାଚନ ମାତ୍ର କେଇଟା ଦିନ ବାକି ଅଛି। ବିଜେପି ରାଜ୍ୟର ସରକାର ନିଶ୍ଚୟ କରିବ ବୋଲି ଯାହା ବର୍ତ୍ତମାନ ଚର୍ଚ୍ଚା ହେଲାଣି। କିନ୍ତୁ ଆପଣ ସରକାରକୁ ଆସିଲେ ଯାହା ସବୁ ଘଟିଯାଉଛି, ନାରୀଙ୍କ ସୁରକ୍ଷା, ଅର୍ଥନୀତି, ସ୍ୱାସ୍ଥ୍ୟ, ଗମନାଗମନ, ଏ ବାବଦରେ ଆପଣ କୋଉଭଳି ପ୍ରାୟୋରିଟି ଦେବେ?
ମହିଳାମାନେ ଯଦି ଆଜି ଦେଖନ୍ତୁ, ଯେଉଁ ବି ରାଜ୍ୟରେ ଇଲେକ୍ସନ ହଉ, ମହିଳାମାନଙ୍କ ଭୋଟଟା ପ୍ରାୟ ମିଳୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। କାହିଁକି କି ସିଏ ଏତେ ଜନ କଲ୍ୟାଣ ଯୋଜନା ମହିଳାମାନଙ୍କ ପ୍ରତି କରି ଆସିଛନ୍ତି, ଯେଉଁଥିପାଇଁ ମହିଳାମାନେ ତାଙ୍କୁ ଆଦରୁଛନ୍ତି। ଆଉ ମହିଳାମାନେ ଜାଣିଛନ୍ତି ସମ୍ମାନଟା ଠିକ୍ ଆମର ନରେନ୍ଦ୍ର ଭାଇ ମୋଦିଜୀ ତାଙ୍କୁ ଦେଇ ଆସିଛନ୍ତି, ସେଇଥିପାଇଁ ସେମାନେ ତାଙ୍କୁ ଭୋଟ ବି ଦେଉଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି। ସୋ ସାଇଲେଣ୍ଟ ଭୋଟର ଗୋଟେ ଯୋଉ କ୍ୟାଟେଗୋରୀ, ସେଇଟା ସାମ୍ନାକୁ ବାହାରକୁ ଆସିଛି।
ଆପଣ ସରକାରକୁ ଆସିଲେ ସେମାନଙ୍କୁ ମାନେ ବେଶୀ କରି କାହା ଉପରେ ବେଶୀ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ଗୋଟେ ଓମେନ୍ ହେଲ୍ଥ ବହୁତ ବଡ଼ ଜିନିଷ, ସ୍ୱାସ୍ଥ୍ୟ, ଆଉ ସେମାନେ ଆଗକୁ ଯିବେ କେମିତି, ତାଙ୍କର ବିଜନେସ୍ କରିବେ କି ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ, ସେଇଟା ଆଉ ଗୋଟେ ବିଷୟ, ଆଉ ମହିଳା ସୁରକ୍ଷା ଆଉ ଗୋଟେ ବିଷୟ। ସୋ ସିକ୍ୟୁରିଟି, ହେଲ୍ଥ ଆଉ ଏମ୍ପ୍ଲୟମେଣ୍ଟ।